ହାଇଦ୍ରାବାଦର ଆମ୍ୟା ସୋସିଆଲଠାରେ ଓଡ଼ିଆ ସିଙ୍ଗର୍ସ ହାରମୋନି ଆୟୋଜିତ ହୋଇଥିଲା।
ସ୍ୱାଭିମାନୀ ଓଡ଼ିଆ ପରିବାରର ସିଙ୍ଗର୍ସ ମାନେ ବିଭିନ୍ନ ମଞ୍ଚରେ ବିଗତ 3 ବର୍ଷ ହେଲା ବହୁତ ସାରା ବହୁତ ବଢ଼ିଆ ପରଫର୍ମାନ୍ସ ଦେଇ ଆସୁଛନ୍ତି। କିନ୍ତୁ ସମସ୍ତ ହାଇଦ୍ରାବାଦୀ ଓଡ଼ିଆ ସିଙ୍ଗର୍ସମାନଙ୍କୁ ଏକତ୍ରିତ କରିବା ଆଉ ସମସ୍ତେ ସଂଗଠିତ ହୋଇ ଓଡ଼ିଆ ମ୍ୟୁଜିକ୍ ଆଉ ଓଡ଼ିଆ ସଙ୍ଗୀତକୁ କିପରି ପ୍ରସାର ପ୍ରଚାର କରିବା, ଏହି ଚିନ୍ତାଧାରାକୁ ନେଇ ହୋସ୍ର ଉତ୍ପତ୍ତି ହେଇଛି।
ସ୍ୱାଭିମାନୀ ଓଡ଼ିଆ ପରିବାର ଏକତ୍ରିତ ହୋଇଥିଲେ। ସେମାନେ ସଙ୍ଗୀତର ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ସାମିଲ ହୋଇଥିଲେ। ଓଡ଼ିଆ ସଙ୍ଗୀତ ସାଧନା କରୁଥିବା ଗାୟକ ଗାୟିକାମାନଙ୍କ ପରିବାର ଏଥିରେ ବିଶେଷତଃ ଯୋଗ ଦେଇଥିଲେ।
ହାଇଦ୍ରାବାଦ ଓଡ଼ିଆ ସିଙ୍ଗର୍ସ ହାରମୋନିର ଏକ ଆକ୍ଟିଭ ମେମ୍ବର, ଯାହାକି ଆମର SOWW ପରିବାରର ଏକ ଅଭିନ୍ନ ଅଙ୍ଗ।
ଗଲା 12 ତାରିଖ ରବିବାର ଦିନ ହାଇଦ୍ରାବାଦରେ ଆମେ ଆମ ପ୍ରଥମ ବାର୍ଷିକ ଉତ୍ସବ ସମ୍ମିଳନୀ ଆୟୋଜନ କରିଥିଲୁ।
ଏଥିରେ ଆମ ଗାୟକ ଗାୟିକାମାନଙ୍କର ପରିବାର ବର୍ଗ ସହିତ SOWW ପରିବାରର ମୁଖ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ।
ମଞ୍ଚଟି ସଜି ଉଠିଥିଲା ସଙ୍ଗୀତର ସୁର ଓ ସୁଗନ୍ଧରେ, ଯେତେବେଳେ ହାଇଦ୍ରାବାଦର 22 ଜଣରୁ ଅଧିକା ସଙ୍ଗୀତ ଶିଳ୍ପୀ 40ରୁ ଅଧିକା ମନମୋହକ ଗୀତ ପ୍ରସ୍ତୁତ କରି ସମସ୍ତଙ୍କର ହୃଦୟକୁ ଜିତି ନେଇଥିଲେ।
ଏହି କାର୍ଯ୍ୟକ୍ରମଟି କେବଳ ଓଡ଼ିଆ ନୁହଁ, ଅଣ ଓଡ଼ିଆମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା।
ମଞ୍ଚ ଗୁଞ୍ଜରିତ ହୋଇଥିଲା ସ୍ୱର ଓ ସୁଗନ୍ଧରେ। ଓଡ଼ିଆ ଓ ଅଣଓଡ଼ିଆ ପରିବାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଲୋକେ ଏହାକୁ ଉପଭୋଗ କରିଥିଲେ। ବିଗତ 3 ବର୍ଷ ହେଲା ବିଭିନ୍ନ ମଞ୍ଚରେ ହାଇଦ୍ରାବାଦର ଏହି କଣ୍ଠଶିଳ୍ପୀଗଣ ସଙ୍ଗୀତ ପରିବେଷଣ କରି ଆସୁଛନ୍ତି ଏବଂ ପ୍ରଶଂସା ସାଉଁଟୁଛନ୍ତି।
ଆମକୁ ଜଏନ୍ କରିଥିଲେ ଆୱାର୍ଡ ୱିନିଂ ଓଡ଼ିଆ କଣ୍ଠଶିଳ୍ପୀ ଅମୃତା ନାୟକ। ସେ ଓଡ଼ିଶାର ରିଆଲିଟି ଶୋ ଆମରି ସ୍ୱର ଆଉ ଭଏସ୍ ଅଫ୍ ଓଡ଼ିଶାର କଣ୍ଟେଷ୍ଟାଣ୍ଟ ମଧ୍ୟ ଥିଲେ, ଆଉ GTV 2016ର ସାରେଗାମାପାର ମଧ୍ୟ କଣ୍ଟେଷ୍ଟାଣ୍ଟ ଥିଲେ।
ସମସ୍ତଙ୍କ ଏକତା ଓ ସଙ୍ଗୀତ ପ୍ରତି ପ୍ରେମ କାର୍ଯ୍ୟକ୍ରମଟିକୁ ଅବିସ୍ମରଣୀୟ କରିଦେଲା। ମୁଁ ଏହି ଦଳର ଗୋଟେ ସଦସ୍ୟ ହେଇଥିବାରୁ ବହୁତ ଗର୍ବିତ।
राष्ट्र सर्वोपरि, राष्ट्र प्रथम, सदा सर्वदा।